ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓଟେ ନେଇ ଆସିଛି। ଆଉ ଟିକେ ପରେ ଆମ ଘରୁ ମୋର ପ୍ରଥମାଷ୍ଟମୀ ଭାର ପଳାଇ ଆସିବ। ବାସ୍, ମୋତେ ମୋ ବାପା ମାଆଙ୍କୁ ଗୋଟେ ଲଗେଜଟେ ଦେଇଛନ୍ତି। ସେ ଲଗେଜ ଭିତରେ କ'ଣ କ'ଣ ସବୁ କିଛି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ଭିତରେ ମୋତେ ବହୁତ ଜୋର ଭୋକ ହେଲାଣି, ମୁଁ ଆଗେ ଖାଇନି। ଆପଣମାନେ ସେତେବେଳେ ଭାବୁଥିବେ ମୁଁ ଏଠି ଡବାଟା ଧରି କ'ଣ କରୁଛି। ଆକ୍ଚୁଆଲି ଖାଇବା ଭିତରେ ବି ମୋ ସୁଟକେସ୍ ଆସିକି ପହଞ୍ଚି ଯାଇଥିବ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ ସୁଟକେସ୍ ଭିତରେ କ'ଣ କ'ଣ ସବୁ ଅଛି। ମୁଁ ତ ପୁରା ପୁରା ଏକ୍ସାଇଟେଡ଼ ହେଇକି ଅଛି। ବା ସୁଟକେସ୍କୁ ଦେଖିବି ଭିତରେ କ'ଣ କ'ଣ ସବୁ ଅଛି। ଆକ୍ଚୁଆଲି ମୋ ହଜବେଣ୍ଡ ହିଁ ଯାଇଛନ୍ତି ସୁଟକେସ୍ଟା ଆଣିବା ପାଇଁ। ଆସିକି ପହଞ୍ଚି ସାରିଲାଣି, ବାସ୍ ତଳ ଘରେ ଅଛି, ତାକୁ ଉପରକୁ ଆଣିବାର ଅଛି। ମୋ ସୁଟକେସ୍ ଆସିଗଲା, ମୁଁ ଯାଉଛି ଏଥର ବାହାରକୁ ଆଣିବା ପାଇଁ। ଫାଇନାଲି ମୋ ସୁଟକେସ୍ ଆସିସାରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ୟା ଭିତରେ କ'ଣ କ'ଣ ସବୁ ଅଛି। ତ ଆସନ୍ତୁ ଦେଖିବା। ତ ଫାଇନାଲି ମୋ ସୁଟକେସ୍ ଆସିକି ପହଞ୍ଚି ଯାଇଛି। ୟାକୁ ଏଇଟାକୁ ଏମିତି ଚାପିକି ୟାକୁ ଏମିତି ଅନ୍ କରାଯାଉଛି। ତାପରେ ତାକୁ ଏମିତି କରିକି ଏମିତି ଚାପିଦେଲା ପରେ ପୁଣି ଥରେ ସେ ଭିତରକୁ ପଶି ଯାଉଛି। ତ ବାପରେ, ଇଏ ସୁଟକେସ୍ ଏମିତି କ'ଣ ଅଛି କେଜାଣି, ବହୁତ ଓଜନ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଓପନ୍ କରିକି ଦେଖାଉଛି ୟା ଭିତରେ କ'ଣ ଅଛି। ବାପରେ, ଆଗରୁ ଟେକି ହିଁ ହଉନି, ମୋ ପାଇଁ ଆଉ ଜାଗା ହିଁ ନାହିଁ। ଆରେ, ମୁଁ ବସିବି କେମିତି? ଏ ସୁଟକେସ୍ ତ ସବୁ ଜାଗା ମାଡ଼ି ବସିଲା ନା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ୟା ଭିତରେ କ'ଣ କ'ଣ ସବୁ ଅଛି। ଏଥର ମୁଁ ବି ଦେଖାହେବି। ଆଗେ ମୁଁ ଫାର୍ଷ୍ଟ ଚେନ୍ ଓପନ୍ କରିକି ଦେଖାଉଛି। ଆରେ, ୟା ଭିତରେ ଗୋଟେ ଏତିକି ବଡ଼ ବକ୍ସଟେ ଅଛି। ମୁଁ ୟା ଭିତରେ କ'ଣ ସବୁ ଅଛି? ଜୁଏଲାରୀ ସବୁ ଅଛି। ତ ଚାଲନ୍ତୁ ଦେଖିନେବା ୟା ଭିତରେ କ'ଣ କ'ଣ ସବୁ ଜୁଏଲାରୀ ଅଛି। ଇଏ ରହିଲା ଫାର୍ଷ୍ଟ ବକ୍ସ। ଆରେ ୱାଓ, ଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଫିଙ୍ଗର ରିଙ୍ଗ। କେତେ ବଡ଼ ରିଙ୍ଗଟେ, ବହୁତ ସୁନ୍ଦର ବି ଲାଗୁଛି। ୟା ଭିତରେ ଆକ୍ଚୁଆଲି ବହୁତ ସାରା ରିଙ୍ଗ ଅଛି। ମୁଁ ଗୋଟି ଗୋଟି କରିକି ଆପଣମାନଙ୍କୁ ଦେଖାଉଛି। ବାପରେ, ଯାହା ହଉ ମୋ ବାପା ମା ମୋତେ ଏତେ ସବୁ ଦେଇ ପକେଇଛନ୍ତି। ମାନେ କେତେ ସୁନ୍ଦର ଲାଗୁଛି ନା ରିଙ୍ଗ ଗୁଡ଼ାକ। ବାସ୍, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଇଏ ବହୁତ ଗୁଡ଼ାଏ ଜିନିଷ ଅଛି ନା। ୟାକୁ ଦେଖୁ ଦେଖୁ ପଛେ ଟାଇମ୍ ମାନେ ବହୁତ ପଳେଇବ ପଛେ ଇଏ ସରିବ ହିଁ ନାହିଁ। ଏଇ ଦୁଇଟା ରିଙ୍ଗ ଅଛି, ବହୁତ କ୍ୟୁଟ୍ ଲାଗୁଛି। ତାପରେ ଇଏ ବି ରହିଗଲା ଗୋଟେ ରିଙ୍ଗଟେ। ଇଏ ହେଉଛି ଗୋଡ଼ ମୁଦି। ଇଏ ବି ଗୋଡ଼ ମୁଦି। ଏଠି କ'ଣ ଏମିତି ଝୁମକା ଲାଗିଛି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି। ଇଏ ବି ଗୋଡ଼ ମୁଦି। ମାନେ କେତେ ଗୋଡ଼ ମୁଦି ଦେଇ ଦେଇଛନ୍ତି କେଜାଣି। ଇଏ ବି ସେମିତି ଗୋଟେ ଗୋଡ଼ ମୁଦି। ଇଏ ବି ହେଉଛି ଗୋଟେ ଗୋଡ଼ ମୁଦି। ଇଏ ବି ଗୋଡ଼ ମୁଦି। ସରି, ଗୋଟେ ପଡ଼ିଗଲା ତଳେ। ତାପରେ ଇଏ ବି ହେଉଛି ଗୋଟେ ଗୋଡ଼ ମୁଦି। ମାନେ ମୋତେ ଗୋଡ଼ ମୁଦି ପୁରା ଭର୍ତ୍ତି କରିଦେଇଛ ନା କ'ଣ? ଇଏ ହେଉଛି ଫିଙ୍ଗର ରିଙ୍ଗ।
ବି ଯାଉନି। ଇଏ ରହିଲା ଆଉ ଗୋଟେ ଫିଙ୍ଗର ରିଙ୍ଗ। ତ ଏଇ ବକ୍ସରେ ଯାହା ଥିଲା ସବୁ କିଛି ସରିଗଲା। ମୁଁ ଆପଣମାନଙ୍କୁ ନେକ୍ସଟ ବକ୍ସ ଦେଖାଉଛି। ତ ନେକ୍ସଟ ବକ୍ସ ରହିଲା ଏଇଟା। ଇଏ ବି ଗୋଟେ ପୁରା ମିନି ବକ୍ସଟେ, ବହୁତ ବଢ଼ିଆ ଲାଗୁଛି। ତ ୟା ଭିତରେ ବି କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଦୁଇଟା ରବର ବ୍ୟାଣ୍ଡ, ସେ ହେଉଛି ରେଡ୍ କଲର୍, ଏଇଟା ହେଉଛି ବ୍ଲାକ୍ କଲର୍ର। ଆଉ ଏଠି ଅଛି ଗୋଟେ ମଙ୍ଗଳସୂତ୍ରଟେ। ଏଇଟା ସୂତାରେ ଘୋଡ଼େଇ ହେଇଛି। ଏଇଟା ହେଉଛି ଗୋଟେ ମଙ୍ଗଳସୂତ୍ର। ଇଏ ରହିଲା ଦୁଇଟା ରିଙ୍ଗ। ନାଇଁ ନାଇଁ, ରିଙ୍ଗ ନୁହଁ, ଇୟରିଙ୍ଗ, ଭୁଲରେ କହିଦେଉଛି। ଇଏ ବି ଗୋଟେ ରିଙ୍ଗଟେ। ଇଏ ବି ଗୋଟେ ରିଙ୍ଗ। ବାସ୍, ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ଦେଖେଇବା ପାଇଁ ଚେଷ୍ଟା କରୁଛି, କାହିଁକିନା ଇଏ ବହୁତ ଗୁଡ଼ାଏ ଅଛି, ଦେଖି ଦେଖି ସରିବ ବି ନାହିଁ। ତ ଇଏ ରହିଲା ମୋର ଇୟରିଂ ସେଟ୍। ଏତିକି ଏଇଟା ତ ସରିଗଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ବକ୍ସ ଓପନ୍ କରିକି ଦେଖାଉଛି। ଇଏ ରହିଲା ନେକ୍ସଟ ବକ୍ସ। ଏଥିରେ, ଆରେ ୱାଓ, ଏଥିରେ ଗୋଟେ ନେକଲେସଟେ ଅଛି। ୟାକୁ ତ ମୁଁ ମୋ ହ୍ୱାଇଟ୍ କଲର୍ ଗାଉନ୍ ସହିତ ହିଁ ପିନ୍ଧିବି। ଦେଖ, କେତେ ସୁନ୍ଦର ଦେଖାଯାଉଛି ସେ ନେକଲେସଟା। ଆରେ, ଏଠି ଗପିବା ପାଇଁ ଟାଇମ୍ ହିଁ ନାହିଁ। ବହୁତ ଗୁଡ଼ାଏ ସବୁ ଅଛି, ଦେଖିବାର ଅଛି। ଦେଖନ୍ତୁ, ଏଇଟା ହେଉଛି ତା ଇୟରିଂ, ମାନେ ଏଇ ନେକଲେସଟାର ଇୟରିଂ। ତ ଏଇଟା ଗୋଟେ ଡବାଟେ ଅଛି। ଏଥିରେ ବି ଦୁଇଟା ମଙ୍ଗଳସୂତ୍ର ଅଛି। ମୁଁ ଭାବୁଥିଲି ଗୋଟିଏ ଅଛି ନା କ'ଣ, ଦୁଇଟା ମଙ୍ଗଳସୂତ୍ର ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ପୁରା ଟୁଇଟି। ୟା ଡିଜାଇନଟା ବି କରି ବଢ଼ିଆ ଲାଗୁଛି, ଷ୍ଟୋନ୍ କାମ ହେଇଛି, ବଢ଼ିଆ ଲାଗୁଛି ଏଇଟା। ତାପରେ ଏଇଟା ବି ଗୋଟେ ମଙ୍ଗଳସୂତ୍ରଟେ। ତରତର ହେଉଛି, ମୁଁ ଏମିତି ଭାବେ ଦେଇଛି, ସେ ଡବା ବି ଭାଙ୍ଗିଯିବ। ଇଏ ହେଉଛି ମୋର ଗୋଟେ ଅଣ୍ଟା ବେଲ୍ଟଟେ। ଏଇଠି ଲାଗିଛି, ଟିପ୍ ଚେନ୍ ଲାଗିଛି, ଯାହାଫଳରେ କି ଏଇଟା ଏଇଠି ଲଗେଇକି ସେଟ୍ କରିବି। ଆରେ ୱାଓ, ମୋତେ ଦେଇଛନ୍ତି ସେ। ମୋତେ ଏଇଟା ବହୁତ ଭଲ ଲାଗେ। ହଁ, ଏଇଟା କ'ଣ ନା ଗୋଟେ ମାନେ ସୋପ୍ ଟାଇପ୍ର, ମାନେ ପୁରା ପୁରା ଟୁଇ ଟୁଇ, ମାନେ ପେପର ଟାଇପ୍ର ଏଇଟା ଅଛି। ମାନେ ଆପଣ ଧର କୁଆଡ଼େ ବାହାରକୁ ଯାଇଥିବେ, ୟାକୁ ଖାଲି ନେଇଥିବେ, ବାସ୍ ହାତରେ ରଖିବେ, ଏମିତି କରିକି ଧୋଇଦେବେ, ପୁରା ପୁରା ହାତ ପରିଷ୍କାର ହେଇଯିବ। ବଢ଼ିଆ ଫେଣ ବି ହେଉଛି। ଦେଖନ୍ତୁ, ଏଠି ମେଞ୍ଚେ ଗୁଡ଼ାଏ ଅଛି, ବହୁତ ଗୁଡ଼ାଏ ତାର ଅଛି। ଗୋଟେ ଆପଲ୍ ସେପ୍ର ଏଇଟା ଆସିଛି। କେତେ କ୍ୟୁଟ୍ ଲାଗୁଛି ନା? ଆଉ ସାବୁନ ବି ନେବା ପାଇଁ ପଡ଼ିବନି। ତାପରେ ଇଏ ରହିଲା ମୋର ଟିକିଲି। ସେମିତି ଏଇ ଟିକିଲିଟା ବି ଦେଇଛନ୍ତି ମୋତେ। ଆକ୍ଚୁଆଲି ମେରୁନ୍ କଲର୍ ଟିକିଲି ମାନେ ୟୁଜ୍ କରିବା ପାଇଁ ଭଲ ଲାଗେ, ତ ସେଇଥିପାଇଁ ମୋତେ ମେରୁନ୍ କଲର୍ର ଟିକିଲି ଦିଆହେଇଛି। ଏଇଟା ରହିଲା ଆଉ ଗୋଟେ ବକ୍ସ, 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 ବକ୍ସ ନୁହଁ, ବକ୍ସ। ତ ଇଏ ରହିଲା ମୋର ଗୋଟେ ମଙ୍ଗଳସୂତ୍ରଟେ।
ଇଏ ବି ମୋର ଗୋଟେ ମଙ୍ଗଳସୂତ୍ରଟେ। ଆରେ, ସେ ବାହାରୁ ବି ନାହିଁ, କୁଆଡ଼ୁ କ'ଣ ଜଏଣ୍ଟ ହେଇକି ରହିଯାଇଛି ଯେ। ଭଲ ହେଲା, ମୋତେ ଆଗତୁରା ଏସବୁ ମିଳିଗଲା, କାହିଁକିନା ଆଗକୁ ତ ନାନୀଙ୍କର କାମ ଆସୁଛି ନା, ନାନୀଙ୍କ ବାହାଘର, ତ ମୁଁ ଏଗୁଡ଼ା ସବୁ ସେଥିରେ ୟୁଜ୍ କରିବି। ତାପରେ ଏଇଟା ଗୋଟେ ଚେନ୍ ଦେଇ ଦେଇଛନ୍ତି। ତାପରେ ଇଏ ଦେଖିନିଅନ୍ତୁ, ଇଏ ଗୋଟେ ପାଉଁଜି। ବହୁତ ସୁନ୍ଦର ଲାଗୁଛି ନା? ସେ ଆକ୍ଚୁଆଲି ଏଇଠି ମୋଡ଼ି ମୋଡ଼ା ହେଇଯାଇଛି ତ, ଆଉ ତାକୁ ସିଧା କରିବା ପାଇଁ ହେଲେ କିଛି ଟାଇମ୍ ଲାଗିବ। ହଁ, ହେଇଗଲା, ହେଇଗଲା। ଏଇ ଦେଖିନିଅନ୍ତୁ, କେତେ ସୁନ୍ଦର ଲାଗୁଛି, ମାନେ ପାଉଁଜିଟା କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଏମିତି ଖାଲି ଟାଇମ୍ରେ ବାସ୍ ବେକରେ ପକେଇବା ପାଇଁ ଏଇଟା ଗୋଟେ ହେଉଛି ମାଳି। ଇଏ ବି ହେଉଛି ଗୋଟେ ପାଉଁଜି। ମୋତେ ଏଇ ଛୋଟ ଛୋଟ ପାଉଁଜି ଗୁଡ଼ାକ ବହୁତ ଭଲ ଲାଗେ। ଏ ବକ୍ସରେ ଯାହା ସବୁ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ ନେକ୍ସଟ ବକ୍ସ ଓପନ୍ କରିବା। ନେକ୍ସଟ ବକ୍ସ ରହିଲା ଏଇଟା। ଦେଖିବା ଏଥିରେ କ'ଣ ଅଛି। ଆରେ ୱାଓ, ଏଥିରେ ବି ନେକଲେସ୍ ହିଁ ଅଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ କ'ଣ ନା ଏଠି ଜାମ୍ ହେଇଯାଇଛି ନା, ମାନେ ସେ ଠିକ୍ ସେ ଲକ୍ ଗୁଡ଼ାକ କୁଆଡ଼ୁ କ'ଣ ହେଇଯାଇଛି ଯେ ସେ ଫିଟୁ ବି ନାହିଁ। କେମିତି କରିବି? ହଁ, ହେଇଗଲା, ହେଇଗଲା ଯେ ପୁଣି ଏପଟୁ ମୋଡ଼ିଗଲା। ହଁ, ହେଇଗଲା। ଏଇଟା ଗୋଟେ କ୍ୟୁଟ୍ ସା ନେକଲେସ୍, କେତେ ସୁନ୍ଦର ଲାଗୁଛି। ନେକ୍ସଟ ନେକଲେସ୍ ହେଉଛି ଏଇଟା। ଆରେ, ମୋ ବାପା ମାଙ୍କ ନେକଲେସ୍ ଭର୍ତ୍ତି କରିଦେଇଛନ୍ତି ନା କ'ଣ? ଏଇ ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ନେକଲେସ୍। ଆରେ, ଆହୁରି ନେକଲେସ୍ ଅଛି। ହଁ, ଏଇଟା। ଆହୁରି ଗୋଟେ ଅଛି। ଦେନ୍ ଏଇଟା। ଇଏ ଥିଲା ନେକଲେସ୍। ନେକଲେସ୍ ତ ମୋର ସରିଯାଇଛି। ଲାଷ୍ଟ ଗୋଟେ ଇୟରିଂ ବି ବାକି ରହିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି। ଏଇ ଦେଖନ୍ତୁ ଇୟରିଂଟା। ତ ଏ ବକ୍ସରେ ଯାହା ଥିଲା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ବକ୍ସ ଓପନ୍ କରିକି ଦେଖାଉଛି। ମୁଁ ଆକ୍ଚୁଆଲି ଖାଲି ବକ୍ସ ପରେ ବକ୍ସ ହିଁ ଓପନ୍ କରି ଚାଲିଛି। ନେକ୍ସଟ ବକ୍ସ ହେଉଛି ଏଇଟା। ଦେଖନ୍ତୁ, ଏଥିରେ ଦୁଇଟା ଶଙ୍ଖ ଅଛି। ୱାଓ, କେତେ ସୁନ୍ଦର ଲାଗୁଛି ନା ଏ ଶଙ୍ଖା। ଆଉ ଏଥିରେ ଅଛି ଦୁଇଟା ଇୟରିଂ। ମୁଁ ବହୁତ ସାରା ଜିନିଷ ପାଇଗଲି। ଏଥିରେ ଅଛି ମୁଦି, ଫିଙ୍ଗର ରିଙ୍ଗ। ଆରେ, ଏଥିରେ ବି ଗୋଟେ ଫିଙ୍ଗର ରିଙ୍ଗ ଅଛି। ଆଉ ଇଏ ହେଉଛି ଗୋଟେ ସିନ୍ଦୁର ଫରୁଆ। ଏଥିରେ ବି ରିଙ୍ଗ ଅଛି ନା ଫିଙ୍ଗର ରିଙ୍ଗ? କ'ଣ କ'ଣ ସବୁ ଅଛି? ଏଗୁଡ଼ା ଦିଆହେଇଛି। ଯେଉଁ ସାଇଡ୍ ମାନଙ୍କରେ ଯେଉଁ ଫୁଲ ଲଗାଯାଏ, ସେଇ ଫୁଲ ଦେଇଛନ୍ତି। ଏଥିରୁ ଦିଆହେଇଛି ଚାରିଟା। ଆହୁରି ଗୋଟେ ନେକଲେସ୍ ବାକି ରହିଗଲା, ଏଇଟା। ଏଇଟା ଆକ୍ଚୁଆଲି ମୁଁ ସବୁତକ ଡାନିଙ୍କ ବାହାଘରରେ ହିଁ ୟୁଜ୍ କରିବି। ଆଉ ଏଇଟା ହେଉଛି ଗୋଟେ ଟିକେ ମିନି କ୍ଲିପ୍ଟେ। ଏଇଟା ମୁଁ ମୋ ଗୋଲ୍ଡିକୁ ପିନ୍ଧେଇବି। ଆଉ ଇଏ ରହିଲା କ୍ଲଚର୍, ଇଏ ରହିଲା ରବର ବ୍ୟାଣ୍ଡ। ଇଏ ବି ସେମିତି ଗୋଟେ ରବର ବ୍ୟାଣ୍ଡ, ଯେଉଁଟାକି ତୁଳାର, କେତେ ବଢ଼ିଆ ଲାଗୁଛି।
ଆଉ ଏଇଠି ବି ଗୋଟେ ପକା ହେଇଛି ରବର ବ୍ୟାଣ୍ଡ। ତ ଏ ବକ୍ସ ତ ସରିଯାଇଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଆଉ ଗୋଟେ ବକ୍ସ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି, ଯେଉଁଟାକି ଏଇଠି ଅଛି। ଲାଗୁଛି ବୋଧେ ଏଇଠି ଆଉ ଗୋଟେ ବକ୍ସ ଅଛି ନା କ'ଣ, ଓପନ୍ କଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଏଇ ବକ୍ସ ତ ପୁରାପୁରି କମ୍ପ୍ଲିଟ୍ ହେଇସାରିଛି, ମୁଁ ଆପଣମାନଙ୍କୁ ସବୁକିଛି ଦେଖାଇ ଦେଇଛି। ତ ଚାଲନ୍ତୁ ନେକ୍ସଟ ଚେନ୍ରେ ଦେଖିବା କ'ଣ ଅଛି। ମୋତେ ଲାଗୁଛି ସେଥିରେ ଗୋଟେ ବକ୍ସ ଥିବ, କିନ୍ତୁ ହାତ ମାରିଲା ବେଳକୁ ତ ସେୟା ହିଁ ଲାଗୁଛି। ଓପନ୍ କଲେ ହିଁ ଜଣାପଡ଼ିବ। ସେ ଏତେ ବଡ଼ ହେଇଯାଉଛି, ଖୋଲିବା ପାଇଁ ବି କେତେ କଷ୍ଟ ହେଉଛି। ମୁଁ ଏତିକି ପୁଣି ଆପଣମାନଙ୍କୁ ଓପନ୍ କରିକିନା ଦେଖେଇବି। ଆରେ ବାପରେ, ଆକୁ ମୁଁ କେତେବେଳେ ଖୋଲିବି? ଏଥିରେ ବି ଆଉ ଗୋଟେ ବଡ଼ ବକ୍ସଟେ ଅଛି। ୱାଓ, ଏଇ ବକ୍ସଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଥିରେ ଦେଖିବା କ'ଣ ସବୁ ଅଛି। ଇଏ ରହିଲା ନଡ଼ିଆ ତେଲ, ଇଏ ରହିଲା ଲାକ୍ମିର ଏଇଟା ମଶ୍ଚରାଇଜର, ୟେସ୍, ପିଚ୍ ମିଲ୍କର ମଶ୍ଚରାଇଜର, ଏଇଟା ବି ମୁଁ ଲଗାଏ। ଏଇଟା ହେଉଛି CC cream foundation. ଆଉ ଇଏ ରହିଲା ସୋପ୍, ଇଏ ହେଉଛି ଲିରେଲର ଦୁଇଟା ସୋପ୍। ଇଏ ରହିଲା ୱାଇଲ୍ଡ ଷ୍ଟୋନ୍ର ସୋପ୍, ମାନେ ଆଙ୍କ ପାଇଁ ରହିଲା ଏଇଟା। ତାପରେ ଏଠି ଅଛି ପରଫ୍ୟୁମ୍। ଏଇଟା ହେଉଛି ଗୋଟେ ସ୍କ୍ରବର, ହିମାଲୟର ସ୍କ୍ରବର, ଫେସ୍ ସ୍କ୍ରବର। ଏଇଟା ହେଉଛି ଆଉ ଗୋଟେ CC cream. ସେ ଦୁଇଟା CC cream ଦେଇ ଦେଇଛନ୍ତି, ମାନେ ଅଲଗା ଅଲଗା ସ୍କିନ୍ ଟୋନ୍ର ଦେଇ ଦେଇଛନ୍ତି। ଆଉ ଇଏ ରହିଲା ମୋର ହେଉଛି ଯେଉଁ କହନ୍ତି ନା ଦାନ୍ତ ପାନିଆ, ସେଇ ଦାନ୍ତ ପାନିଆ ହେଉଛି ଏଇଟା। ଆଉ ଇଏ ରହିଲା ଗୋଟେ ବଡ଼ ମିରର। ଦେଖିଲେ ଏଇଟା? ମୋର ଏମିତି ଗୋଟେ ମିରର ଦରକାର ଥିଲା, ଯାହା ମୋ ବାପା ମା ବି ମୋତେ ଦେଇ ଦେଇଛନ୍ତି। ଏବେ ଭାବୁଛି ବାହାଘରର କେତେ ଫାଇଦା ଅଛି, ବାହା ହେଇସାରିଲା ପରେ ଏତେ ସବୁ ମିଳେ। କି ଫାଇଦା କ'ଣ, ଏଇନା ନୂଆ ନୂଆ ବାହା ହେଇଛି ବୋଲି ଫାଇଦା ଲାଗୁଛି, କି ପୁରୁଣା ହେଇଛେ ତାପରେ ସବୁ ତକ ପିତା ହିଁ ଲାଗିବ। ତ ଇଏ ବକ୍ସ ତ ସରିଗଲା। ଚାଲନ୍ତୁ ମୁଁ ଆପଣମାନଙ୍କୁ ନେକ୍ସଟ ବକ୍ସ ଓପନ୍ କରିକି ଦେଖାଉଛି। ତ ଇଏ ରହିଲା ନେକ୍ସଟ ବକ୍ସ। ତାକୁ ଖୋଲୁ ଖୋଲୁ ତ ସେ ଆପେ ହିଁ ଖୋଲି ଯାଇଛି। ୱାଓ, କେତେ ସୁନ୍ଦର ଲାଗୁଛି ନା ଚୁଡ଼ି ଗୁଡ଼ାକ ବ୍ଲୁ କଲର୍ର। ଏଇ ଜରିରେ ହିଁ ଏଇଟା ଥିଲା, ଖୋଲି ହେଇଯାଇଛି। ତାପରେ ଏଇ ଦେଖନ୍ତୁ, ଇଏ ହେଉଛି ୱାଇନ୍ କଲର୍ର ଦୁଇଟା ଚୁଡ଼ି ସେଟ୍, କେତେ ସୁନ୍ଦର ଲାଗୁଛି। ତାପରେ ଇଏ ରହିଲା କ୍ୟୁଟ୍ କ୍ୟୁଟ୍ ରବର ବ୍ୟାଣ୍ଡ ଦୁଇଟା। ଇଏ ହେଉଛି ମୋର ଟିକଟକ୍ କ୍ଲିପ୍, ଏଇଥିରୁ ଆସିଛି ଚାରିଟା। ତାପରେ ଇଏ ହେଉଛି ଆଉ ଅଲଗା ରବର ବ୍ୟାଣ୍ଡ। ତ ଇଏ ବକ୍ସରେ ତ ଯାହା ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ ନେକ୍ସଟ ଯାହା ଅଛି ଆପଣମାନଙ୍କୁ ଓପନ୍ କରି ଦେଖୁଛି, ଆଉ କିଛି ବକ୍ସ କି ନାହିଁ। ନେକ୍ସଟ ଇଏ ହେଉଛି ଗୋଟେ ସୋପ, ଦେନ୍ ସପ କହନ୍ତି, ମୁଁ କିନ୍ତୁ ସୋପ କହେ, କିନ୍ତୁ ଆପଣମାନଙ୍କ ଅର୍ଥରେ ଏଇଟା ହେଉଛି ସପ। ଦେନ୍ ଏଇଟା ହେଉଛି ଗୋଟେ ସପଟେ, ବଡ଼ ସପଟେ। ଏଇଟା ଭାଙ୍ଗି ଭୁଗା କରିକି ଆମ ଘରେ ଦେଇ ଦେଇଛନ୍ତି। ମୋତେ ତ ମା କେତେଥର କହିଲେଣି, ଆରେ ସେ ସପକୁ ଆଗେ ଖୋଲିକି ରଖିବୁ, ନହେଲେ ସେ ପୁରାପୁରି ଖରାପ ହେଇଯିବ। ମୋତେ ଜାଗା ବି ଆଉ ହଉନି। ଇଏ ରହିଲା ମୋର ଗୋଟେ ସାବୁନ କେସ୍। ଆଉ ଘରମାନଙ୍କର ଯେଉଁ ସିନ୍ଦୁର ଦିଅନ୍ତି, ଇଏ ହେଉଛି ସିନ୍ଦୁର, ମାନେ ସିନ୍ଥି ସିନ୍ଦୁର। ଆଉ ଇଏ ହେଉଛି ଫେୟାର ଲଭଲି। ଇଏ ହେଉଛି ସଫ୍ଟର ମଶ୍ଚରାଇଜର।
ମଶ୍ଚରାଇଜର। ଇଏ ତ ଓପନ୍ ବି ହେଇନି, ମୁଁ ଶୁଙ୍ଘୁଛି ୟାକୁ, କଣ କେମିତି ବାସୁଛି। ଇଏ ହେଉଛି ସଫ୍ଟର ଗୋଟେ ମଶ୍ଚରାଇଜରଟେ। ଦେନ୍ ଏଇଟା ହେଉଛି ନେଭିଆର ବଡି ଲୋସନ୍। ତାପରେ ଏଠି ବି ପୁଣି ଆଉ ଗୋଟେ ପାନିଆ ଦିଆହେଇଛି। ତାପରେ ଇଏ ହେଉଛି ସ୍ୟାଣ୍ଡେଲର ପାଉଡ଼ର। ଇଏ ହେଉଛି ମୋ ଫେଭରେଟ୍ ଅଳତା, କାହିଁକିନା ମୋତେ ମ୍ୟାରେଜ୍ ଆଗରୁ ଜମା ବି ଅଳତା ଲଗେଇବା ପାଇଁ ଭଲ ଲାଗେନି, କିନ୍ତୁ ଏବେ ମୋର ଅଳତା ଫେଭରେଟ୍ ହେଇଯାଇଛି। ତ ସେଥିପାଇଁ ମୁଁ ଅଳତା ହିଁ ଲଗାଉଛି ସବୁବେଳେ। ଯେତେବେଳେ ଦେଖିବ ଅଳତା, ଏପର୍ଯ୍ୟନ୍ତ ମୋ ପାଦରେ ବି ଲାଗିଛି ଦେଖନ୍ତୁ ଅଳତା। ଆପଣମାନଙ୍କୁ ପାଦ ବି ଦେଖେଇ ସାରିଲିଣି। ତ ଇଏ ରହିଲା ଭେସଲିନ୍ର ଗୋଟେ ମଶ୍ଚରାଇଜର, ନାଇଁ ନାଇଁ, ବଡି ଲୋସନ୍। ୟେସ୍, ଏଇଟା ହେଉଛି ଭେସଲିନ୍ର ପୁରା ମିନି ବଡି ଲୋସନ୍। କେତେ କ୍ୟୁଟ୍ ଲାଗୁଛି ନା? ମୋତେ ଏମିତି ଛୋଟ ଛୋଟ ଜିନିଷ ବହୁତ ବଢ଼ିଆ ଲାଗେ। ଆଉ ଇଏ ହେଲା ଡାବରର ପେଷ୍ଟ। ତାପରେ ଇଏ ହେଉଛି ସନ୍ତୁରର ସାବୁନ, କିନ୍ତୁ ମୋତେ ମାନେ ଏଇ ସନ୍ତୁରର ସାବୁନଟା ଏତେ ଭଲ ଲାଗିଲା। ଏହାର ପ୍ରାଇସ୍ ଅଛି 34 ଟଙ୍କା ଅଛି। ଦେଖନ୍ତୁ, ମାନେ ତାର ବି ଗୋଟେ ସାବୁନ କେସ୍ ଭିତରେ ହିଁ ଏ ସାବୁନ ଆସୁଛି। କେତେ ବଢ଼ିଆ ଲାଗୁଛି ନା? ୱାଓ! ମୁଁ ଆଗରୁ ଜାଣିଥାନ୍ତି, ଏମିତି ମେଞ୍ଚେ ଗୁଡ଼ା ସବୁ ମାନେ ଫ୍ରିରେ ପାଇଯାଇଥାନ୍ତି ସାବୁନ କେସ୍ ଗୁଡ଼ାକ। ତାପରେ ଇଏ ରହିଲା ନିମା, ହଁ, ଇଏ ରହିଲା ନିମା ସ୍ୟାଣ୍ଡେଲ ସୋପ୍, ନିମା ସ୍ୟାଣ୍ଡେଲର ସୋପ୍ ଏଇଟା। ତାପରେ ଇଏ ହେଉଛି ରୋଜ୍ର ପରଫ୍ୟୁମ୍। ସେତେବେଳେ ସେଟା ଗୋଟେ ପରଫ୍ୟୁମ୍ ଦେଇଥିଲେ, ଏଇଟା ହେଉଛି ରୋଜ୍ର ଦୁଇଟା ପରଫ୍ୟୁମ୍, କାହିଁକିନା ମୋତେ ରୋଜ୍ର ସ୍ମେଲଟା ବହୁତ ଭଲ ଲାଗେ, ତ ସେଥିପାଇଁ। ୟାର ବଡ଼ ତ ନଥିଲା, ବାପା ଦୁଇଟା ନେଇ ଆସିଛନ୍ତି। ତାପରେ ଇଏ ଦେଇଛନ୍ତି ଗୋଟେ ଟାୱେଲ୍। ମୁଁ ଏଠି ସବୁ ଗଦା କରିସାରିଲିଣି। ତାପରେ ପୁଣି ଥରେ ଏଇଠି ଗୋଟେ ଟିକିଲିଟେ ଅଛି। ଇଏ ରହିଲା ବ୍ରସ୍ ଆଉ ଚିପଛେଲା। ଇଏ ରହିଲା କ୍ଲିନିକ୍ ପ୍ଲସ୍ର ସାମ୍ପୋ। ଇଏ ରହିଲା ରୋଜ୍ ୱାଟର। ଆଉ ଇଏ ହେଉଛି ଟ୍ରେସ୍ର ହେୟାର ସେରମ୍। ତାପରେ ଇଏ ହେଉଛି ଗୋଟେ ନେକଲେସଟେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା, ପୁରା ସରୁ ନେକଲେସଟେ। ମୋ ବାପା ଜାଣିଛନ୍ତି ମୋତେ ସରୁ ସରୁ ନେକଲେସ୍ ଭଲ ଲାଗେ, ସେଥିପାଇଁ ଦେଇଦେଇଛନ୍ତି। ଆରେ, କ'ଣ ଗଳି ପଡ଼ିଲା? ହଁ, ଥାଉ। ଆଉ ଇଏ ହେଉଛି ନେଲ୍ ପଲିସ୍ ଦୁଇଟା। ଆଉ କ'ଣ ସବୁ ଅଛି? ହଁ, ତାପରେ ଇଏ ହେଉଛି ଗୋଟେ ବାସନ ସେଟ୍ଟେ ଦେଇଛନ୍ତି। ତାଟିଆ ଦୁଇଟା ଅଛି ଆଉ ଛୋଟ ଥାଳି ଦୁଇଟା ଅଛି। ତାପରେ ଅଛି ଏଇଠୁ ବଡ଼ ଥାଳି ଦୁଇଟା ଅଛି। ଇଏ ହେଉଛି ଗୋଟେ ପୁରାପୁରି ସେଟ୍ଟେ ଦେଇ ଦେଇଛନ୍ତି। ତାପରେ ଇଏ ହେଉଛି ଗୋଟେ ଟିଫିନ୍ ବକ୍ସ। ଏଇଟା ହେଉଛି ଗୋଟେ ପୁରା ମାନେ ବଡ଼ ଯେଉଁ ଟିଫିନ୍ ସେଟ୍ ନୁହଁ ନା, ଇଏ ହେଉଛି ଗୋଟେ ଟିଫିନ୍ ସେଟ୍। ବାପା, ପଇଲା ପଇଲା ପଇଲା। ଇଏ ଲାଷ୍ଟରେ ରହିଲା ଲିପ୍ ବାମ୍ ହିମାଲୟର ପୁରା ଟୁଇଟେ। କେତେ କ୍ୟୁଟ୍ ଲାଗୁଛି, ମୁଁ ଟିକେ ଲଗେଇଦିଏ। ଇଏ ବାସ୍ନାଟା ବହୁତ ଭଲ ଲାଗୁଛି। ତାପରେ ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ। ଆକ୍ଚୁଆଲି ଷ୍ଟେସନାରୀ ଏଇଟା ସବା ଲାଷ୍ଟ ରହିଲା। ତାପରେ ଏଠି ମୋ ବାପା ମାଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି ଆଉ ମୋ ପାଇଁ ଶାଢ଼ୀ ଦେଇଛନ୍ତି। ମୁଁ ଆପଣମାନେ ତାକୁ ବି ଦେଖାଉଛି। ଆକ୍ଚୁଆଲି ପ୍ରଥମାଷ୍ଟମୀରେ ତ ସମସ୍ତେ ମାନେ ସବୁ ଘର ଲୋକମାନେ ତ ଯେମିତି ଲାଗେ ଡ୍ରେସ୍ ପତ୍ର ଦେଇଥାନ୍ତି। ତ ତାଙ୍କର ସେଇଥିରେ ପଳେଇ ଆସିଛି ସାର୍ଟ ପ୍ୟାଣ୍ଟ ଆଉ ମୋର ପଳେଇ ଆସିଛି ଶାଢ଼ୀ। ତ ମୁଁ ବି ଆପଣମାନଙ୍କୁ ସେସବୁ ବି ଦେଖାଉଛି। ଆଗେ ଷ୍ଟିଲ୍ ବାସନକୁ ହଟେଇ ଦିଏ। ବାପରେ, କିଛି ଭାଙ୍ଗି ଯାଇନି ତ? ହଁ। ଏଇ ନାଇଁ ନାଇଁ, ଏଠି ଆଉ ଗୋଟେ ଖୋଳ ବି ଅଛି। ତ କ'ଣ ଅଛି? ୱାଓ, ଏଇଟା ରହିଲା ତାଙ୍କର ଜୋତା। ତାଙ୍କର ଏଇଟା ହେଉଛି ଚପଲ, ବାପା ମା ଦେଇଛନ୍ତି ତାଙ୍କୁ। ଯାହା ହଉ, ଜ୍ୱାଇଁଙ୍କ ପ୍ରତି ତ ପ୍ରେମ ଉଛୁଳୁଛି। ଆଉ ମୋର ମୁଁ ଆପଣଙ୍କୁ ଦେଖାଉଛି। ଇଏ ରହିଲା ଜ୍ୱାଇଁ ବାବୁଙ୍କର ବେଲ୍ଟ। ଏଇଟା ହେଉଛି ତାଙ୍କ ପ୍ୟାଣ୍ଟ।
ଏଇଟା ହେଉଛି ତାଙ୍କର ସାର୍ଟ, ପିଙ୍କ କଲର୍ ଟାଇପ୍ର ସାର୍ଟ। ଆଉ ଇଏ ରହିଲା ମୋର ଶାଢ଼ୀ। ୟାକୁ ଆକ୍ଚୁଆଲି ମୁଁ ଭାବୁଛି ବାହାଘରରେ ପିନ୍ଧିବି, ନାନୀଙ୍କ ବାହାଘରରେ। ଇଏ ଥିଲା ମୋର ଆଜିର ବ୍ଲଗ୍। ବହୁତ ଲମ୍ବା ହେଇଯାଇଛି ଭିଡ଼ିଓଟି, କିନ୍ତୁ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ପ୍ଲିଜ୍ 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 ମୋତେ ସବୁଥିରେ ସପୋର୍ଟ କରନ୍ତୁ। ଏତିକିରେ ମୋ ଭିଡ଼ିଓଟି ଆଜି ସରିଯାଇଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।